ସେନାପତି ରହୁ ପାତାଳକୁ ଗଣପତି ମହାରାଜ ଗବାୟତ ପଠାଅ ଦିଗରେ। ଦକ୍ଷିଣ ଦିଗକୁ ରହୁ ଗବାୟତ ଜଣ ପ୍ରଭୁ ଗବାୟତ ଜଣ। ପୂର୍ବ ଦିଗରେ ରୁହନ୍ତୁ ମନ୍ତ୍ରୀ ଜାମ୍ବବାନ ଉତ୍ତରକୁ ଯେ ତୁମିରକୁ ପଠାନ୍ତୁ ସେଠାକୁ ଯେ। ମହାରାଜ, ନୀଳବୀରଙ୍କୁ ପଠାନ୍ତୁ ପାତାଳ ଦ୍ୱାରକୁ। ପଶ୍ଚିମରେ ରହୁ ଗବାକ୍ଷ, ଦକ୍ଷିଣରେ ଗବାୟସ, ପୂର୍ବରେ ମନ୍ତ୍ରୀ ଜାମ୍ବବାନ ଏବଂ ତୁମୀରକୁ ପଠାନ୍ତୁ ଉତ୍ତର ଦ୍ୱାରକୁ। ଆଉ ଏବେ କହୁଅଛି ଶୁଣ ମନ ଦେଇ। ଏ ସାବଧାନେ ଅଗ୍ନି କୋଣେ ଏ ରହୁ ନରବୀର, ବାୟୁ କଣ ରକ୍ଷା କରୁ ପର୍ବତ ବାନର।
କିଏ କହିଲ?
କୁହ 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 ହନୁମାନ, କୌତୂହଳ ଜାଗା ମନେ। ମହାରାଜ, ଏ ଆକାଶ ମାର୍ଗକୁ କଣ ସରଳ ସରଳ। ଏ ମେଘ ପରି ରହୁଥିବା ଛଏ ଗୁଣ ମନ ଲକ୍ଷ୍ୟ ହରିରେ ଅନିଦ୍ରେ ଜାଗନ୍ତୁ ସବ ବୀରରେ। ଏ ମୁହିଁ କରୁଅଛି ଗର ଏକ ଲାଙ୍ଗୁଳରେ, ଏକ ଲାଙ୍ଗୁଳରେ। ଏ ସତେ ଯୋଜନ ହୋଇବ ଉତ୍ତର ଦକ୍ଷିଣେ ରଘୁବୀର ହେ, ବସିଥିବେ ତୁମର ପାତାଳରେ। ଏ ଲକ୍ଷ୍ମଣ ବୀର ଅଙ୍ଗଦ ପାଶେ ପାଶେ ରହି ରେ, ପାଶେ ପାଶେ ରହି। ବିଭୀଷଣ ବୋଲୁଥାନ୍ତୁ ଉଜାଗର ହୋଇ ଗୁଣବାଣୀରେ, ନ ଛାଡ଼ିବ କାହାରିକୁ ପୁଣିରେ। ମହାରାଜ, ସୌମିତ୍ରୀ କରନ୍ତୁ ସରଳ ଆଚ୍ଛାଦନ ଆକାଶ ମାର୍ଗକୁ, ଆଉ ଅଙ୍ଗମାନେ ପ୍ରହରୀ ରୂପେ ରୁହନ୍ତୁ ଜାଗ୍ରତ। ମୁହିଁ କରୁଅଛି ଲାଙ୍ଗୁଡ଼ରେ ଗର, ଏଇ ଗର ମଧ୍ୟେ ପ୍ରଭୁ ଆପଣଙ୍କ ପାଶେ କପିସୂର୍ଯ୍ୟ ରହିଥିବେ ବସି।